ବଲାଙ୍ଗୀର ଜିଲ୍ଲାରେ ଖରିଫ ଧାନ କିଣାରେ ଅଚଳାବସ୍ଥା ଜାରି। ମିଲର୍ସଙ୍କ ଆନ୍ଦୋଳନ ଲାଗି 3 ଦିନ ହେଲା ମଣ୍ଡିରୁ ଧାନ ଉଠି ନପାରି ପଡ଼ି ରହିଛି। ଫଳରେ ଜିଲ୍ଲାର ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଜିଲ୍ଲାରେ ଏଯାଏ ପ୍ରାୟ 3 ଲକ୍ଷ କ୍ୱିଣ୍ଟାଲ ଧାନ କିଣା ଯାଇଥିବା କହିଛନ୍ତି ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ରଞ୍ଜନ ପଣ୍ଡା। ପ୍ୟାକ୍ସରେ ଧାନ କିଣା ଚାଲିଥିଲେ ବି ମିଲର୍ସଙ୍କ ଆନ୍ଦୋଳନ ପାଇଁ ଧାନ ଉଠିବାରେ ସମସ୍ୟା ଦେଖାଦେଇଛି। କିନ୍ତୁ ଜିଲ୍ଲାର କିଛି ଜାଗାରେ ମିଲର୍ସ ଧାନ ଉଠାଉଥିବା କହିଛନ୍ତି ଚିଫ୍ ସିଏସ୍ଓ। ମିଲର୍ସ ସଂଘର ନିଷ୍ପତ୍ତିକୁ ବେଖାତିର କରି କିଛି ମିଲର୍ସ ଧାନ କିଣୁଛନ୍ତି। ତେବେ ମିଲର୍ସ ସଂଘ ଏହି ଅମାନିଆ ମିଲର୍ସ ଉପରେ କି ପଦକ୍ଷେପ ନେଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ସେପଟେ ଚାଷୀଙ୍କ ହିତ ପାଇଁ ଧାନ କିଣାରେ ସାମିଲ ହେବାକୁ ଅନୁରୋଧ କରିଛନ୍ତି ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ରଞ୍ଜନ ପଣ୍ଡା।
3 ଦିନ ହେଲାଣି ମିଲରମାନଙ୍କ ଷ୍ଟ୍ରାଇକ୍ ଅଛି। 5 ତାରିଖ 6 ଆରମ୍ଭ ହେଇଛି, କିନ୍ତୁ ଆମର ପରଚେଜ୍ ବି ହେଉଛି। ବର୍ତ୍ତମାନ ସୁଦ୍ଧା 12,99,028 କୁଇଣ୍ଟାଲ ଧାନ କିଣା ସରିଲାଣି। 33,398 ଚାଷୀ ତାଙ୍କର ଧାନ ବିକ୍ରି କରିସାରିଲେଣି। ଆଉ 1,11,797 ଟୋକନ ଆମର ଆସିଛି। ସେଥିରୁ 33,652 ଟୋକନରେ ବି ଧାନ କିଣା ସରିଲାଣି। ତ ପାଖାପାଖି ଆମେ 35% ଧାନ କିଣି ସାରିଲୁଣି ଏ ବର୍ଷ। କିଣା ତ ହେଉଛି, ଆମର ପ୍ୟାକ୍ସ ମାନେ କିଣୁଛନ୍ତି ଏବଂ ତାଙ୍କର ପ୍ୟାକ୍ସରେ ହିଁ ରଖୁଛନ୍ତି। କାହିଁକି 3 ଦିନ ରଖିବା ପାଇଁ ତାଙ୍କର ପ୍ରାବଧାନ ଅଛି। କିଛି ମିଲର୍ସ ଉଠେଇଛନ୍ତି, ଡାଟା ଡିଟେଲ୍ସ ଆସିନି, ଡିଟେଲ୍ସ ତ ଆସିନି, କିଛି କିଛି। ମିଲରମାନଙ୍କୁ, ବିଶେଷ କରି ମୋର ବଲାଙ୍ଗୀର ମିଲରମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଯେହେତୁ ଚାଷୀଙ୍କର ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ସେମାନେ ତାଙ୍କର ଷ୍ଟ୍ରାଇକ୍ଟାକୁ ଫଲୋ କରନ୍ତୁ ଏବଂ ସବୁ ପାର୍ଟିସିପେଟ୍ କରନ୍ତୁ। କାହିଁକି ସବୁ ମଣ୍ଡିରେ ଆମର ଧାନ ପଡ଼ିଗଲାଣି। ସେଇ ଧାନ ଗୁଡ଼ିକ ଲୁଟିଂ କଲେ ଚାଷୀମାନେ।